କାଠଯୋଡ଼ି ପଠାରେ ଫସିଛନ୍ତି ଗୋରୁପଲ। ହଠାତ୍ ଜଳସ୍ତର ବଢ଼ିବାରୁ କାଠଯୋଡ଼ି ପଠାରେ ଫସିଗଲେ ଗୋରୁପଲ। ତ୍ରିଶୁଳିଆ ବ୍ରିଜ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଫସିଲେ ଗୋରୁପଲ। ଚରିବାକୁ ଯାଇଥିବା ବେଳେ କାଲିଠୁ ଫସି ରହିଛନ୍ତି 20ରୁ ଅଧିକ ଗୋରୁ। ହୀରାକୁଦର 24 ଗେଟ୍ ଖୋଲାଥିବାରୁ ହଠାତ୍ ଜଳସ୍ତର ବଢ଼ିଛି। ଜଳସ୍ତର ବଢ଼ିବା ହେତୁ କାଠଯୋଡ଼ି ପଠାରେ ଗୋରୁପଲ ଫସି ଯାଇଛନ୍ତି। ତ୍ରିଶୁଳିଆର ଯେଉଁ ବ୍ରିଜ ନିକଟ କାଜିପାଟଣା କାଠଯୋଡ଼ି ପଠାରେ ଗୋରୁପଲ ଫସିଛନ୍ତି। ଗୋରୁମାନେ ଚରିବାକୁ ଯାଇଥିବା ବେଳେ କାଲିଠୁ ଫସି ରହିଛନ୍ତି 20 ଗୋରୁ। ହୀରାକୁଦର 24ଟି ଗେଟ୍ ଖୋଲାଥିବାରୁ ହଠାତ୍ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। କଟକରୁ ମାନସ କୁମାର ସାହୁଙ୍କ ରିପୋର୍ଟ, ସଂଘର୍ଷ ଟିଭି।